24 ବର୍ଷ ଧରି ଗୋଟିଏ ସ୍ଥାୟୀ ସରକାର ରହିଛି। ହେଲେ ଆଜି ବି ରାଜ୍ୟରେ ଏମିତି କିଛି ଅଞ୍ଚଳ ରହିଛି, ଯେଉଁଠି ରାସ୍ତାଘାଟ, ବିଦ୍ୟୁତ, ସ୍ୱାସ୍ଥ୍ୟ ସେବା ପରି ମୌଳିକ ସୁବିଧା ଲୋକଙ୍କ ପହଞ୍ଚରୁ ବହୁ ଦୂରରେ। ସେମିତି ଏକ ଗାଁଟି। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ବେଜାପଦର ଗାଁ। ଗାଁକୁ ଖଣ୍ଡିଏ ରାସ୍ତା ନାହିଁ। ପାହାଡ଼ ପର୍ବତ ଘେରା ଏହି ଗାଁକୁ ବାହାରକୁ ଯିବାକୁ ବା ବାହାରୁ ଗାଁକୁ ଆସିବାକୁ ହେଲେ ଲୋକଙ୍କୁ ନିତିଦିନିଆ ରାସ୍ତା ନଥିବାରୁ ବହୁ ସମସ୍ୟା ଭୋଗିବାକୁ ହେଉଛି। ପଥର ଗୋଡ଼ିପୂର୍ଣ୍ଣ ରାସ୍ତାରେ ଡିଆଁ ଡିଇଁ କରି ଯାତାୟାତ କରିଥାନ୍ତି ଗାଁ ଲୋକେ। ଅନେକ ସମୟରେ ଏହି ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ବି ହୁଅନ୍ତି। ରାସ୍ତାର ଅବସ୍ଥା ଦେଖି ଜାଣିପାରୁଥିବେ କିଭଳି ବ୍ୟବସ୍ଥା ଏଠାରେ ରହିଛି। ସେଥିପାଇଁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ଗାଁଠାରୁ 4ରୁ 5 କିଲୋମିଟର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରୋଗୀଙ୍କୁ ବୋହି ନେବାକୁ ହୁଏ ଆମ୍ବୁଲାନ୍ସ ସେବା ପାଇଁ। ସେହିଭଳି ଆଜି ମଣିଷ ସୂର୍ଯ୍ୟ ଉପରେ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଥିବା ବେଳେ ଏହି ଅଞ୍ଚଳବାସୀଙ୍କ ପାଇଁ ବିଦ୍ୟୁତ ସଂଯୋଗ ହୋଇପାରିନି। ଆପଣ ଗାଁର ଭିଜୁଆଲ ଦେଖି ଭାବୁଥିବେ ଆମେ ବୋଧହୁଏ ମିଛ କହୁଛୁ। ଗାଁରେ ବିଦ୍ୟୁତ ଖୁଣ୍ଟ ସହିତ ତାର ସଂଯୋଗ ହୋଇଛି, ପ୍ରତି ଘରେ ମିଟର ବି ଅଛି। ତେବେ କିପରି ବିଦ୍ୟୁତ ପାଉନାହାନ୍ତି ଲୋକେ? ଏମିତି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଗାଁରେ ବିଦ୍ୟୁତ ଯୋଗାଣ ପାଇଁ ସବୁ ବ୍ୟବସ୍ଥା 2009ରେ ହୋଇଥିଲା। ଲୋକଙ୍କ ଘର ବିଦ୍ୟୁତ ବଲ୍ବ ମଧ୍ୟ ଜଳିଥିଲା। ହେଲେ ଏହା ଥିଲା କ୍ଷଣିକ ସୁଖ। ବିଦ୍ୟୁତ ସଂଯୋଗର କିଛି ମାସ ଭିତରେ ଟ୍ରାନ୍ସଫର୍ମର ବ୍ୟବହାର ହେଉଥିବା ତମ୍ବା ତାରକୁ କେହି ଦୁର୍ବୃତ୍ତ ଚୋରି କରି ନେଇଗଲା। ଏନେଇ ଥାନାରେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ବି ହେଲା, ବିଦ୍ୟୁତ ବିଭାଗକୁ ସୂଚିତ ବି କରାଗଲା। ହେଲେ ଏହି ଘଟଣାକୁ 14 ବର୍ଷରୁ ଅଧିକ ସମୟ ବିତିଗଲାଣି। ନା ଚୋର ଧରାପଡ଼ିଛି, ନାହିଁ ଗାଁକୁ ସ୍ୱାଭାବିକ ହୋଇଛି ବିଦ୍ୟୁତ ସରବରାହ। ସେପଟେ ଗାଁରେ ଆଦିବାସୀ ଅଧ୍ୟୁଷିତ ଗରିବ ଶ୍ରେଣୀର ଲୋକେ ବସବାସ କରୁଥିବାରୁ ରାତିରେ କିରୋସିନ ଜାଳିବା ଅସମ୍ଭବ। ଫଳରେ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ସଞ୍ଜ ନଇଲେ ପିଲାଙ୍କ ଖାତା ବହି ସବୁ କିଛି ବନ୍ଦ ହୋଇଯାଉଛି। ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କୁ ନିର୍ବାଚନ ପୂର୍ବରୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ କହୁଛନ୍ତି।
15 ବର୍ଷ କି ହେଇଥିବ ଭାଇନା, 15 ବର୍ଷ ନହେଲେ 14 ବର୍ଷ ଭାଇନା। ଡିପି ଚୋର ନେଇଗଲେ ଭାଇନା, ଭିତରେ ତମ୍ବାଖୁ ଆଜ୍ଞା କାଢ଼ିକିରି। ଜଣାଇଥିଲୁ ଆଜ୍ଞା ଥାନାକୁ, ପଡ଼ିଥିଲେ ଆଜ୍ଞା 2 ଜଣ 3 ଜଣ ଆଜ୍ଞା। ଏବେ ନାଇଁ ଆଜ୍ଞା, କରେଣ୍ଟ ନାଇଁ ଆଜ୍ଞା। କରେଣ୍ଟ ଫରେଣ୍ଟ ଥିଲେ ସେ ନାଇଁ ପଢ଼ବେ ଆଜ୍ଞା। ଅନ୍ଧାର, କରେଣ୍ଟ ନାଇଁ ଆଜ୍ଞା, ତେବେ ପାଠ ପଢ଼ୁ ନାହିଁ ଆଜ୍ଞା। କରେଣ୍ଟ ଥିଲେ ସିନା ପାଠ ପଢ଼ବେ ଆଜ୍ଞା। କେମିତି କରିବେ ଆଜ୍ଞା, କରେଣ୍ଟ ଥିଲେ ସିନା ଆଜ୍ଞା।
ଆମ ଗାଁରେ ତ ହେଲାଣି ଭାଇନା 14-15 ବର୍ଷ ହେଲାଣି, କରେଣ୍ଟ କିଛି ନାହିଁ ଆଜ୍ଞା। ପାଠ ପଢ଼ିବା ପାଇଁ ଲୋକମାନେ ଅସୁବିଧା ହେଉଛନ୍ତି, ବହୁତ ହଇରାଣ ହେଇଯାଉଛନ୍ତି। ରାସ୍ତାଘାଟ ବି ହଇରାଣ ହେଉ ଯାଉଛନ୍ତି, ଗାଡ଼ି ଘୋଡ଼ା ବି ଗାଁରେ ଯାଉନାହିଁ।
ଆମ ଗାଁରେ 14-15 ବର୍ଷ ହେଇଗଲାଣି ଆଜ୍ଞା, କରେଣ୍ଟ ଆସୁନାହିଁ। କ'ଣ ପାଇଁ? କରେଣ୍ଟ ଆସିଥିଲା ଏକା ଯେ ସେ ଡିପି ଚୋରି ହେଇଗଲା, ସେଇଥିରୁ ଆସୁନାହିଁ। କ'ଣ କରିବୁ ଆଜ୍ଞା? ଏବେ ସେ ଭୋଟ୍ ବାଲା ମାନେ ବି ଆସିଲେ ଭୋଟ୍ ଦେଉଛୁ, ସେମାନେ କହୁଛନ୍ତି କ'ଣ କି କରେଣ୍ଟ କରିଦେବୁ, ରାସ୍ତା କରିଦେବୁ ବୋଲି କହୁଛନ୍ତି। ସେ ଭୋଟ୍ ଦେଲା ଭିତରେ ସେମାନେ କରିଦେଉନାହାନ୍ତି କି କିଛି ନାହିଁ। ଏବେ ଭୋଟ୍ ଇଲେକ୍ସନ୍ ଅଛି ଆଜ୍ଞା। ଏବେ ଭୋଟ୍ ଇଲେକ୍ସନ୍ ଚାଲିଲା ବୋଲେ ସେତିକୁ ଯଦି କରେଣ୍ଟ ରାସ୍ତା ଯଦି କରିଦେବେ ନାହିଁ ବୋଲେ ଭୋଟ୍ ଆଉ ଦେଇପାରିବୁ ନାହିଁ। ଏ ରାସ୍ତା କରିଦେବୁ, କରେଣ୍ଟ କରିଦେବୁ ବୋଲି କି କେତେ କହି ଟୋକି ଦେଲେଣି ଆଜ୍ଞା, ସେଇଠି ତ କରିଦେଇ ପାରୁନାହାନ୍ତି, ଆଉ ଆମେ କ'ଣ ପାଇଁ ଦେବୁ ତୁମକୁ ଭୋଟ୍?
ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲିଙ୍କ ନିଜ ପଞ୍ଚାୟତରେ ଏହି ଗାଁ ଥିବାବେଳେ ବିଧାୟକ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେପଟେ ସ୍କୁଲ ଯିବା ପାଇଁ ପିଲାଙ୍କୁ ପାହାଡ଼ ପର୍ବତ ଡେଇଁ 4ରୁ 5 କିଲୋମିଟର ଯିବାକୁ ପଡୁଛି। ଏପରି ଅବସ୍ଥାରେ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ସନ୍ଦେହରେ ଏହି ଗରିବ ଆଦିବାସୀ ପରିବାର ସବୁ। ତେଣୁ ତୁରନ୍ତ ରାସ୍ତା, ବିଦ୍ୟୁତ ପରି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରୁଛନ୍ତି ଲୋକେ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା।